ଏତେ ଦିନ ପରେ ମୁଁ ଆସିଛି, ଏ ଛୁଆର ବିଲକୁଲ ବି ମାନେ ମୁହଁରେ ଟିକେ ହସ ବି ନାହିଁ।
ସାଙ୍ଗମାନେ, ଆସିଛି ବୋଲି ଭିଡ଼ିଓ କରୁଛି, କହୁଛି ହସ ନାହିଁ। ମାନେ କହି ମାନେ ନିନ୍ଦିବାକୁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ବି ଲାଗିଲାନି, ସାଙ୍ଗେ ସାଙ୍ଗେ ନିନ୍ଦା।
କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ଆଜି ମୋ ତାରିଫ କର।
ମୁଁ ତ ସେଥିପାଇଁ କହିଲି ତତେ ତାରିଫ ମୁଁ କେବେ କରେନି। ମୋ ମନ ଯେବେ କହିବ ମୁଁ ସେବେ କରିବି। ତୁ ମତେ ପଚାରିକି ମୋଠୁ ତାରିଫ ନବୁ, କେମିତି ହବ?
ତମ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ଗୋଟେ ତାରିଫ କରିଛ ନା?
ତାରିଫ କଲେ କଣ ହବ? ମୁଁ ତ ନିଜେ ନିଜେ କରୁଛି ତୋ ତାରିଫ, ଆଉ କିଏ କରୁଛି?
କୋଉ ଦିନ ବା?
ମୋ ମନ ମୁଁ ଜାଣେ, ଯୋଉଦିନ ଇଚ୍ଛା ହବ।
ପବନ କର, ଥାଉ।
ପବନ ମୁଁ କରେନି, ତୁ କରୁଛୁ।
ସେଠି ଫୋନଟା ଧରି କଣ କରୁଛ? ଏଠିକି ଆସୁନ କମ୍। ତ ମୁଁ ଏତେ ଦିନ ପରେ ଆସିଛି, ତମେ ମୋର ତାରିଫ ତ ତମ ଜୀବନରେ କେବେ କରିନ, ଛାଡ଼ିଦିଅ। ମୁଁ ଆଜି କେମିତି ଦେଖାଯାଉଛି କୁହ?
ହଁ, ଭଲ ଦେଖାଯାଉଛୁ ବା। ତାରିଫ ମୁଁ କରୁନି ଆଉ ଇଏ ନହେଲେ ମତେ ଛାଡିବ ମାନେ ମିଛ।
ସାଙ୍ଗମାନେ, ସତ କହୁଛି, ବିଲକୁଲ କେବେ ବି ତାରିଫ କରନ୍ତିନି। ମୁଁ କେମିତି ଦେଖାଯାଉଛି?
ଜଣା ପଡୁଛି।
ଭଲ ଦେଖାଯାଉଛି?
ଭଲ ଦେଖାଯାଉଛି। କେତେ ପୁଣି 15 ଥର ପଚାରିଲେ।
100 ଥର ପଚାରିବି, 100 ଥର ଉତ୍ତର ଦେବ, ହେଲା?
ମୁଁ 100 ଥର ପଚାରିଲେ ମୁଁ ଚିଡିଯାଏ।
ହୁଁ, 100 ଥର ପଚାରୁଛୁ।
ଆଉ କଣ?
ତ ସାଙ୍ଗମାନେ, ଏ ଡ୍ରେସଟା ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୁଁ ଏଠି ଟ୍ୟାଗ୍ କରିଦେବି, ଆପଣମାନେ ବି ଯାଇକି ପରଚେସ୍ କରିପାରିବେ। ବହୁତ ଭଲ ଭଲ ଦେଖାଉନି?
ହଁ, ଭଲ ଦେଖାଯାଉଛି ପୁଣି।
ଇଏ ପିଲାର ଏମିତିଆ ଡ୍ରେସ୍, ଯୋଉ ଡ୍ରେସରେ ଚୁନି ଥିବ, ସେଇଭଳିଆ ଡ୍ରେସ୍ ପିନ୍ଧିବୁ, ଭଲ ଦେଖାଯିବ। କାଲି ଜିନ୍ସ ପିନ୍ଧିବ, ଜିନ୍ସ।
ହଁ।